ବ୍ରହ୍ମପୁର ପରେ ଏବେ ବୁର୍ଲା ଭିସୁଟ୍ରେ ରାଗିଂ ଅଭିଯୋଗ। ରାତି 2ଟାରେ ଜୁନିଅର୍ ଛାତ୍ରଙ୍କ ଉପରେ ସିନିୟର ଛାତ୍ରଙ୍କ ଜୁଲୁମ। ଏକା ସାଙ୍ଗରେ 15-20 ଛାତ୍ର ଜୁନିଅର୍ ଛାତ୍ରଙ୍କ ହଷ୍ଟେଲ ରୁମ୍କୁ ପଶି ମାଡ଼ ମାରିବାର ଅଭିଯୋଗ ଆସିଛି। ନିର୍ଯାତନା ବଖାଣିଛନ୍ତି ରାଗିଂର ଶିକାର ହୋଇଥିବା ପୀଡ଼ିତ ଛାତ୍ର। ଛାତ୍ର ଜଣକ ଇଲେକ୍ଟ୍ରିକାଲ ଓ ଟେଲିକମ୍ୟୁନିକେସନର ଦ୍ୱିତୀୟ ବର୍ଷର ଛାତ୍ର। ଅଭିଯୋଗ ଅନୁସାରେ ନିଶାରେ ଥିବା ଜଣେ ଛାତ୍ର ଆସି ପ୍ରଥମେ ଗାଳିଗୁଲଜ କରିବା ଆରମ୍ଭ କରିଥିବା ବେଳେ ପରେ ତାଙ୍କର ସାଥ ଦେଇଥିଲେ ଆଉ 15ରୁ 20 ଜଣ ଛାତ୍ର। ବିଧା ଗୋଇଠା ମାରିବା ସହ ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଘଟଣା ପରେ ପିସିଆରକୁ ଫୋନ୍ କରି ସହାୟତା ମାଗିଥିଲେ ଛାତ୍ର ଜଣକ। ତେବେ ଘଟଣାକୁ ନେଇ ଭିସୁଟ୍ କୁଳପତି ଶୃଙ୍ଖଳା କମିଟିକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କୁଳପତି। ଭିସିଙ୍କ ସହ ଆଲୋଚନା କରିବା ପରେ ଛାତ୍ର ଓ ପରିବାର ଲୋକ ବୁର୍ଲା ଥାନାରେ ଅଭିଯୋଗ ଆଣିଛନ୍ତି।
ରାତି 2 ବଜାରେ, 2ରୁ 3 ବଜା ଭିତରେ ମୋର ଉପରେ ବହୁତ ରେଗିଂ ହେଲା। ଫାଇନାଲ୍ ଇୟର୍ ପିଲାମାନେ ରେଗିଂ କଲେ ଆମର କଲେଜର ଏକା। ଯେତେବେଲେ ମୁଇଁ ରାତି 2 ବଜା ବେଲେ ମୁଇଁ ତଲକେ ଯାଇଥିଲି, ଆମର ହଷ୍ଟେଲ୍ ଭିତରେ ଏକା ଗୋଟେ ଜେନେରାଲ୍ ଷ୍ଟୋର୍ ଟାଇପ୍ସର ଅଛି, ଯେନେକି ରାତିରେ ପିଲାମାନେ କିଛି ଖାନା ପିନା କିଛି ଏମର୍ଜେନ୍ସି ଦରକାର ପଡ଼ିଲା ବେଲେ ଯାଇକରି ଆଣିପାରିବେ କହିପାରି। ତ ମୁଇଁ ଧୀରେ ଧୀରେ ଉପରକେ ଆସିଥିଲି, ମୋତେ ହେନେ ଧରିଦେଲେ। ବାହାରେ ଥିଲେ ସେମାନେ, ନିଶା ଫିସା କରୁଥିଲେ। ହେନୁ ମୋତେ ଅଟକି କରି ପାଟିତୁଣ୍ଡ କଲେ ଆମର ସିଢ଼ିରେ ଏକା, ଯେନ୍ ଆମର ଫ୍ଲୋର୍ ତାକର ଫ୍ଲୋର୍କେ ମିଶାସି। ଆର୍ ହେନେ ଆସିକି ମୁଁ ତାପରେ ମାରପିଟ ଷ୍ଟାର୍ଟ କରିଦେଲେ। ସାଙ୍ଗେ ସାଙ୍ଗେ ପିଲା ଗୋଟେ ଗଲା, ବହୁତ ଗୁଟେ ପିଲାକେ ଡାକି ଆଣିଲା, 15-16ଟା ପିଲା ମୋତେ ପିଟଲେ। ଆଉ ପଛଆଡ଼ୁ ମୁଇଁ ଯେନ୍ ହୁଡ଼ି ପିନ୍ଧିଛେଁ, ସେ ହୁଡ଼ିର ଏକା ମୋର୍ ତଣ୍ଟିକେ ଚେକାବାର ପୁରା ଚେଷ୍ଟା କରାଗଲା। ମୁଇଁ ବହୁତ ଟାଇମ୍ ସଫୋକେଟେଡ଼ ହେଇଗଲି। ତାପରେ ମାରପିଟ କଲା ପରେ ସେମାନେ ଆସିକି ମୋତେ ଡରାଲେ ଯେ ଯଦି ମୁଇଁ ଏଇଟା କାହା କହିବି, କିଛି କମ୍ପ୍ଲେନ୍ କରିବି, ତ ମୋତେ ପୁରା ସବୁଥିରୁ ବୟକଟ୍ କରିଦେବେ, ମୋ ଡିପାର୍ଟମେଣ୍ଟରୁ, ମୋର୍ କ୍ଲାସ୍ରୁ, ସବୁଥିରୁ।
ଆମ ପାଖକୁ କମ୍ପ୍ଲେନ୍ ଆସିଛି। କମ୍ପ୍ଲେନ୍ ଆମେ ସେ ପୋଲିସକୁ ଯିବା ପାଇଁ କହିଛି, ଆମେ ତାକୁ ଫରୱାର୍ଡ଼ କରିଦେଇଛୁ। ଆମର ଇଣ୍ଟରନାଲ ଡିସିପ୍ଲିନାରୀ କମିଟି ବି ବସିବ। ଆମେ ତ ମାନେ ତାପରେ ଯାଇକି ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ whether it is personal problem or some other issues. ସେ ଏବେ କିଛି କହିନି, ତାକୁ ଖାଲି ହେଇଛି ଇନସିଡେଣ୍ଟ ବୋଲି କହୁଛି। ତାକୁ ଇନଭେଷ୍ଟିଗେସନ୍ ଗଲା ପରେ କେତେ ଜଣ ପିଲା ଥିଲେ ଜଣାପଡ଼ିବ। ଆମେ ତ ଟାଇମ୍ ଆଣ୍ଡ ଅଗେନ୍ ଆମେ ଷ୍ଟେପ୍ସ ନେଉଛୁ। ଏଇଟା ବି ଯଦି ସେମିତି କିଛି ପ୍ରୁଫ୍ ଆସିଲା, will take the necessary steps.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, ବର୍ତ୍ତମାନର କିଛି ସୂଚନା ମିଳିପାରିଲାଣି, ଯାହାକି ଛାତ୍ର ଜଣଙ୍କ ପ୍ରତିକ୍ରିୟା ତ ତାଙ୍କର ରଖିଛନ୍ତି, କିନ୍ତୁ ଯେଉଁମାନେ ରାଗିଂ କରିଥିଲେ ସିନିୟର ଛାତ୍ର, ସେମାନେ ନିଶାସକ୍ତ ଅବସ୍ଥାରେ ଏସବୁ କରିଥିଲେ ନା ପୂର୍ବରୁ କିଛି ଶତ୍ରୁତା ରହିଥିଲା ନା ରାଗିଂ କରିବା ସେମାନଙ୍କର ଗୋଟେ ନିଶା? ପୂର୍ବରୁ କିଛି ଅଭିଯୋଗ ସେ କଲେଜରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଛାତ୍ର ଜଣକ ଯାହା ଅଭିଯୋଗ କରିଛନ୍ତି ଏବଂ ନିଜର ଏତଲା କପିରେ ଦର୍ଶାଇଛନ୍ତି ଯେ ପୂର୍ବରୁ କୌଣସି ସେଭଳି ଶତ୍ରୁତା ନଥିଲା ଏବଂ ଛାତ୍ର ତମାମ 15-16 ଛାତ୍ରଙ୍କୁ ସେ ଚିହ୍ନି ନାହାନ୍ତି। କେବଳ କିଛି ଏଇ ଯୋଉ ସିନିୟର ଛାତ୍ର ପୁରା ନାଁ ଜାଣି ନାହାନ୍ତି, ହୁଏତ ତାଙ୍କୁ ଦେଖିଲେ ବାଧ୍ୟ ସେ ଜାଣିପାରିବେ, କିନ୍ତୁ କିଛି ଛାତ୍ରଙ୍କ ନାଁ ମଧ୍ୟ ସେ ଜାଣିଛନ୍ତି। ତେବେ ଇଏ ଘଟଣା ବାବଦରେ ସେ ଅର୍ଦ୍ଧରାତ୍ରିରେ 2ଟାରୁ 3ଟା ମଧ୍ୟରେ ଯେହେତୁ ଘଟଣା ଘଟିଲା, ସେ ପ୍ରଥମେ ପିସିଆର କୁ ଫୋନ କରିଥିଲେ, ସହାୟତା ମାଗିଥିଲେ ଏବଂ ଆଜି ଯେମିତି କଲେଜ ଖୋଲିଛି ଏବଂ ବା ବିଶ୍ୱବିଦ୍ୟାଳୟ ଭିସୁଟ ଖୋଲିଛି, ସେଇ ସମୟରେ କୁଳପତିଙ୍କୁ ମଧ୍ୟ ବାବଦରେ ତାଙ୍କ ଅଭିଭାବକ ବା ବାପାଙ୍କ ସହିତ ସେ ଆସିକି ଅଭିଯୋଗ କରିଛନ୍ତି। ଇଏ ଘଟଣା ପରେ ବର୍ତ୍ତମାନ ବୁର୍ଲା ପୋଲିସ ଆକ୍ଟିଭ ମୋଡକୁ ଆସିଛି ଏବଂ ବୁର୍ଲା ପୋଲିସ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରି ଭିସିଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିଛି। ଇଏ ବାବଦରେ ଯୋଉ 15ରୁ 20 ଜଣ ଛାତ୍ର କୁହାଯାଉଛି, ସେମାନେ ପ୍ରକୃତରେ କିଏ? କାହିଁକିନା ଯେହେତୁ ଛାତ୍ର ଜଣ ତାଙ୍କର ଅଭିଯୋଗରେ ଦର୍ଶାଇଛନ୍ତି ଯେ ସେ 15ରୁ 20 ଜଣ ଛାତ୍ର ହଉଛନ୍ତି ଚତୁର୍ଥ ବର୍ଷ ବା ଶେଷ ବର୍ଷର। ତେବେ ତାଙ୍କର ଯାହା ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରଖିଛନ୍ତି ଯେ ନିଶାସକ୍ତ ଥିଲେ ଏବଂ ଆପଣ ଜାଣିଥିବେ ଯେ ବୁର୍ଲା ସହରରେ ଗୋଟିଏ ବି ଲାଇସେନ୍ସ ପ୍ରାପ୍ତ ମଦ କାଉଣ୍ଟର ନାହିଁ ଏବଂ ଯେହେତୁ ଶିକ୍ଷାନଗରୀ, ସ୍ୱାସ୍ଥ୍ୟ ନଗରୀ ବୁର୍ଲାରେ ମଦ ବିକ୍ରି ଉପରେ କଟକଣା ଲାଗିଛି। ତଥାପି ଯଦି ନିଶାସକ୍ତ ଅବସ୍ଥାରେ ଥିଲେ, ତେବେ ହଷ୍ଟେଲକୁ ମଦ ପିଇ ସେମାନେ ଗଲେ କେମିତି ବା କୋଉ ନିଶା ଗ୍ରହଣ କରିଥିଲେ ଏବଂ ନିଶା ବୁର୍ଲାରେ ମିଳୁଛି କେମିତି, ଏହା ସବୁଠାରୁ ବଡ ପ୍ରଶ୍ନବାଚୀ ହେଇ ରହିବ। ଅନ୍ୟପକ୍ଷରେ ଦେଖନ୍ତୁ, କୁଳପତି ଯୋଉ ପ୍ରତିକ୍ରିୟା ରଖିଛନ୍ତି, କୁଳପତି କହୁଛନ୍ତି ଯେ ତାଙ୍କୁ ମଧ୍ୟ ଅଭିଯୋଗ ହେଇଛି ଏବଂ ଏନେ ଶୃଙ୍ଖଳା କମିଟିକୁ ତଦନ୍ତ ଦାୟିତ୍ୱ ଦିଆହେଇଛି। ଶୃଙ୍ଖଳା କମିଟି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ବା ତଦନ୍ତ ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ତମାମ କଥା ଭିତରେ ଆପଣ ଜାଣିଥିବେ ଯେ ବୁର୍ଲା ଭିସୁଟରେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ଡିଜେ ବଜାଇ ଏବଂ ତାଙ୍କୁ ମାଡ଼ ମାରିବା, ଅର୍ଦ୍ଧନଗ୍ନ କରିବା ଏଭଳି ଏକ ଘଟଣା ମଧ୍ୟ, ସମ୍ବେଦନଶୀଳ ଘଟଣା ପୂର୍ବରୁ ଆସି ସାରିଛି ଏବଂ ତାର ଭିଡିଓ ମଧ୍ୟ ସେଇ ସମୟରେ ଭାଇରାଲ ହେଇଥିଲା। କିନ୍ତୁ ଏ ତମାମ ଘଟଣା ଉପରେ ଦେଖନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେବାରୁ ରେଗିଂ ପରି ବ୍ୟାଧି ପୁଣି ଯୋଉ ଶିକ୍ଷାନୁଷ୍ଠାନ ଗୁଡିକରେ ଆରମ୍ଭ ହେଲାଣି। ଗୋଟେ ଶୈକ୍ଷିକ ବାତାବରଣ।
ସୁସ୍ଥ ପରମ୍ପରା ସୃଷ୍ଟି ହେବା ବଦଳରେ ରାଗିଂ ପରି ଘଟଣା ସାମ୍ନାକୁ ଆସୁଛି। କିଛି ଦିନ ତଳେ ଆପଣ ଦେଖିଥିବେ, ବ୍ରହ୍ମପୁରରେ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଥିଲା, ଛାତ୍ରମାନେ ଛାତ୍ରୀଙ୍କୁ ରାଗିଂ କରିଥିଲେ। କିନ୍ତୁ ଏଠି ଯେହେତୁ ଜଣେ ଦ୍ୱିତୀୟ ବର୍ଷର ଛାତ୍ରକୁ ଚତୁର୍ଥ ବର୍ଷ ବା ଶେଷ ବର୍ଷର ଛାତ୍ର ରାଗିଂ କରୁଛନ୍ତି, ତାହା ପୁଣି ପୁଳ ହଷ୍ଟେଲ କ୍ୟାମ୍ପସ ଭିତରେ, ତ ଯାହା ଛାତ୍ର ଅଭିଯୋଗ ଆଣୁଛନ୍ତି ସେମାନେ ନିଶାସକ୍ତ ଥିଲେ। ତ ସକାଳୁ ତାଙ୍କୁ ଯୋଉ ଛାତ୍ରମାନଙ୍କ ନାଁରେ ଅଭିଯୋଗ ଆସିଛି ସେମାନଙ୍କ ଆଲକୋହଲ ଟେଷ୍ଟ କରାଯିବାର ଆବଶ୍ୟକତା ରହିଥିଲା, କିନ୍ତୁ ସେଇ ବାବଦରେ ପୋଲିସ କଣ ପଦକ୍ଷେପ ନେଇଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ସତରେ ବୁର୍ଲା କ୍ୟାମ୍ପସକୁ ମଦ ପଶୁଛି କି ଭିସୁଟ କ୍ୟାମ୍ପସକୁ, ତା ବଡ ପ୍ରଶ୍ନବାଚୀ ସୃଷ୍ଟି ରହିବ। କେବଳ ରେଗିଂକୁ ଛାଡିଦେଲେ ଅନ୍ୟ ଅନେକ ଦିଗ ରହିଛି ୟା ପରେ, ଯାହା ବର୍ତ୍ତମାନ ଗୋଟେ ସୁସ୍ଥ ବା ଶୈକ୍ଷିକ ବାତାବରଣ ତିଆରି କରିବାରେ ସହାୟକ ହେବ।
ନିହାତି ଭାବରେ ଆଣ୍ଟି ରାଗିଂ କମିଟି ଯେ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ ବା ଛାତ୍ରମାନଙ୍କର ଏଥିପ୍ରତି କୌଣସି ଡର ଭୟ ନାହିଁ, ତା ଏଥିରୁ ସ୍ପଷ୍ଟ ବାରି ହେଉଛି। ତେଣୁ କଲେଜ କର୍ତ୍ତୃପକ୍ଷ, ଭିସୁଟ କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ନେଉଛନ୍ତି, କିଭଳି ଭାବରେ ନିଆଯାଉଛି, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।